ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ମୁଁ ଏବେ ବାହାରି ପଡ଼ିଛି ମୋ ଭାଇ ଘରକୁ। ଏଠି ହାଇଦ୍ରାବାଦରେ ଯେଉଁ ଭାଇ ମୋର ରହୁଛି, ବଡ଼ ବାପାଙ୍କ ପୁଅ, ତାଙ୍କ ଘରକୁ ଯିବି।
ୟା ପୂର୍ବ ଭିଡ଼ିଓ ଯେଉଁମାନେ ସବୁ ଦେଖିଥିବେ, ସମସ୍ତେ ଜାଣିଥିବେ ଯେ ମୁଁ ଦିୱାଲି ମନେଇବା ପାଇଁ ହାଇଦ୍ରାବାଦ ଆସିଥିଲି ମୋ ଭଉଣୀ ଘରକୁ। ହାଇଦ୍ରାବାଦରେ ମୋ ବଡ଼ବାପାଙ୍କ ପୁଅ ବୋହୂ ବି ରୁହନ୍ତି। ତ ମୁଁ ଅପା ଘରେ କିଛି ଦିନ ରହିଲା ପରେ ମୋତେ ଭାଇ ଭାଉଜ ଡକେଇଥିଲେ ତାଙ୍କ ଘରକୁ, ମୁଁ ଯାଇଥିଲି। ତ ସେଠି ଆରିଆନ ଖାନଙ୍କର କ'ଣ ସବୁ ମସ୍ତି ଚାଲିଥିଲା, ଆମମାନଙ୍କର କ'ଣ ମସ୍ତି ଚାଲିଥିଲା, ଚାଲନ୍ତୁ ଦେଖିବା।
ଗୋଟେ ରାତିରେ ଏବେ ଯାଉଛୁ ଶୋଇବା ପାଇଁ। ମାନେ ଶୋଇବା ପାଇଁ ଆହୁରି ଅଧଘଣ୍ଟା ଲଗେଇବେ, 1:30 ବାଜିବ। କାଲି କେତେବେଳେ ସକାଳୁ ଉଠିବୁ ଠିକ୍ ନାହିଁ। ତାପରେ କାଲି ସକାଳୁ ମୋର ଆଉ ଗୋଟେ ଭାଇ ଭାଉଜ ମାନେ ଗାଁରୁ ଆସୁଛନ୍ତି ବାଇ କାର୍, ସେମାନେ ଓଡ଼ିଶାରୁ ଆସୁଛନ୍ତି। ତ ସିଏ ଆଉ ଗୋଟେ ଭାଇ ଭାଉଜ, ତାଙ୍କର ଦୁଇଟା ଛୁଆ ଆସିବେ। ଘର ପୁରା ଗହଳି। ଆଜି ଦିନଟା ଯାହା ରେଷ୍ଟ ନେଇଯାଇଥାଏ, କାଲିଠୁ ଆଉ ନେଇ ହେବ କି ନାହିଁ। ତ ଚାଲନ୍ତୁ, ଏବେ ଗୁଡ୍ ନାଇଟ୍, ଶୋଉଛି। କାଲି କ'ଣ ହେଉଛି ସବୁ ଦେଖିବା। ମୋର ଯେଉଁ ଆଉ ଜଣେ ଭାଇ ଭାଉଜ ଆସିବେ ବୋଲି ମୁଁ କହୁଥିଲି ଗାଁରୁ ବାଇ କାର୍, ସେମାନେ ଆସିକି ଏବେ ପହଞ୍ଚିଲେ। ମାଇଁ ଆମର ଲାଗିଛନ୍ତି ଭଣଜାମାନଙ୍କୁ ଗାଧେଇବାରେ। ଭଣଜାମାନେ ପଶିଛନ୍ତି। ଏମାନେ ମାଇଁ ଖୁଆଇ ଦେଇଛନ୍ତି, ଗାଧେଇ ଦେଇଛନ୍ତି, ବସିକି ଏଠି ତାଙ୍କର ସେଇ କାକ୍ଟସ୍ ସାଙ୍ଗରେ କଥା ହେଉଛନ୍ତି। ଆଞ୍ଜେଲା ଆମର ସ୍କୁଲ ଯାଇଛି। ଦି ଜଣ କରିବେ କ'ଣ, ବସିକି ବୋର୍ ହେଉଛନ୍ତି, ଏଇ କଥା ହେଉଛନ୍ତି। କିଏ କିଏ ମାନେ ବନ୍ଦାଣ ଥାଳିଟା ଜଲ୍ଦି ଭିତରୁ ଭିତରୁ ବନ୍ଦାଣ ଥାଳି ଆଣ, ଆଣ ବନ୍ଦାଣ ଥାଳି। ହେଁ, ଦୀର୍ଘ 2 ଦିନର ସଫର କରି, ଦୀର୍ଘ 2 ଦିନର ସଫର କରି ବିଲାତରୁ ଆସି ପହଞ୍ଚିଲେ, ଫାଇନାଲି ଆସିଗଲେ। ରହ ଟିକେ, ତମ ଚରଣ କମଳ ଦେଖାଅ ମତେ। ଭାଇ ଏଇଠି ହେଲି ଦେଖିଲୁ, କିଏ ଦେଖିଲୁ ଏମାନେ? ଆରିଆନ ଖାନ, ମାମୁଙ୍କୁ ନମ କର, ନମ କର। ହଁ, ତୁ ନମ କରିଦେ। ସେ ଏମିତି କୋଳରେ। ରିଭା ଦିଦି, ରିୟା ଦିଦି ସବୁ ମନେ ଅଛି ତାଙ୍କର। ରିଙ୍କି ମାଇଙ୍କି ନମ କର, ରିଙ୍କି ମାଇଙ୍କି ନମ କର। ହଁ, ସେ ସବୁ ଆଣିଛି। ଯାହା ହଉ, ତମ ମାନିବାକୁ ପଡିବ, ଶାଢୀ ପିନ୍ଧିକି 2 ଦିନ ଗାଡିରେ ବସିକି ଆସିଛ। ଏବେ ଯାତ୍ରାଟା ଷ୍ଟାର୍ଟ ହବ। ଆଞ୍ଜେଲ ଆସିଲେ। କେମିତି ଲାଗିଲା 2 ଦିନ ଗାଡିରେ ବସିକି ଆସିଲ, ଟିକେ କୁହ ଏକ୍ସପିରିଏନ୍ସ। ମଜାଦାର, ଧୂଆଁଧାର ପରଫର୍ମାନ୍ସ ଦେଇକି ଆଇଛ।
ମାନେ ମନ ମାନି ଯାଇଛି, ଆଉ ଆସିବୁନି, କାରରେ ସଫା ନାହିଁ ଆଉ।
ଏବେ ଯେହେତୁ ପଞ୍ଚୁକ ଚାଲିଛି, ପୁରା ସାତ୍ୱିକ ଭୋଜନ ରୋଷେଇ ହେଉଛି ବିନା ପିଆଜ ରସୁଣରେ।
ବହୁତ ଲୋକ ଗହଳି ଆଜି ଆମ ଘରେ।
ଯାତ୍ରା ହଉଛି।
ଯାତ୍ରା ହଉଛି, କାଳୀ ପୂଜା। କାଳୀ ଏବେ ଆବିର୍ଭାବ ହେଇନାହାନ୍ତି ଏବେ। ଚାଲ, ତମେ ଫ୍ରେଶ ହବ, ଚାଲ। ଏଠି ୟାଙ୍କର ଯାତ୍ରା ଚାଲିଛି। ଭାତ, ବାଡ଼ିଆ ଡାଲମା ଗୋଟେ ହେଇଛି, ଟମାଟୋ ଖଟା, ଭଜା, କାକୁଡ଼ି ସାଲାଡ଼ ଚାଲିଛି। ସାଲାଟୁ ସାଲାଟୁ, ଡାଲମା ଡାଲମା, ଓଉ ରାଇତା ଓଉ ରାଇତା, ଦହି ବାଇଗଣ ଦହି ବାଇଗଣ। ଆମର ଏଗୁଡ଼ା କିଛି ହେଇନି। କହିଲ ଟିକେ, କୁହ, ତମକୁ ଆଜି ଫେମସ୍ କରିଦବା ୟୁଟ୍ୟୁବରେ। ଚାଲ।
ଫେମସ୍ ହବାକୁ ଚାହୁଁନି, ଯେମିତି ଅଛି ସେମିତି ଭଲ। ଅତି ଫେମସ୍ ହେଲେ ଲୋକ ଅଧିକ ଦେଖିଲେ ଆଡୁ ଦୃଷ୍ଟି ପକେଇବେ।
ଆଉ ସୁନ୍ଦରୀ ଭାଉଜ।
ଆଉ ହଟା କଟା ଭାଉଜଟା ନା।
ସୁନ୍ଦରୀ ଭାଉଜ ଆଉ।
ବର୍ତ୍ତମାନ ଛୁଆ ଡେଇଁଲେଣି ପେଟରେ। ଜଲ୍ଦି ଜଲ୍ଦି ଖାନା ପିନା ସାରି ସମସ୍ତେ ଖାଇଦିଅ, ତାପରେ ବସିକି
ହବା ଟିକେ, ଆଉ ଟିକେ। ବସ ସବୁ ଏଠିକି।
ରାଇସ୍ ଆଉ ଟିକେ।
ଖାଲି ଖାଇକି ତାଡ଼ି ପକେଇବେ ଏ ଦି ଜଣ।
ତମେ ଖାଇଲା?
ନାଇଁ, ଖାଇଲେ ଦିଆହବ, ସେତେ ନାଇଁ।
ମୁଁ କହିଦେବି।
ଭୋଜି ବୋଲି ଭାବିକି କି ଖୁସି ସେ ହଉଛନ୍ତି।
ଓ,
ତମେ ମୋ ଫେଭରେଟ।
ତମେ ପସନ୍ଦ ବା।
ତମେ ଫେଭରେଟ। ମାଇଁ ସାଇଡ ହୁଅ। ତାଙ୍କର ଓଦା ହବନି ଭାତ ଡାଲି ସାଇଡ। କିଛି ଖାଇବେନି, କିଛି ଖାଇବେନି, ଖାଲି ଗୋଟେ ମାନେ ଜୋସରେ ବସିଛନ୍ତି ଭୋଜି ହଉଛି ବୋଲି ଭାବି। ଟେଷ୍ଟି ଭୋଜି ହେଇଛି, ଖାଇଦିଅ, ଖାଇଦିଅ। ଟେଷ୍ଟି ଟେଷ୍ଟି ଖାଉଛ? ଆହାନ ଖାଇଦିଅ, ଆହାନ ଖାଇଦିଅ।
ସାଲାଡ କିଏ ଖାଇବ?
ହଁ, କ୍ୟୁକୁମ୍ବର ଆର୍ୟନଙ୍କର ଅଳ୍ପ ଅଳ୍ପ।
କହିବାକୁ ଗଲେ ଭଉଣୀ ଭାଇ ଭଉଣୀ ଯେମିତି ମାନେ କିଏ କାହା ପାଇଁ କି କେତେ ନିଜର, ମାନେ ଯେତେ ଯାହା କର ପଛେ, ଭାଇ ଭାଇ ପାଇଁ ବାହାରିବ, ଭଉଣୀ ଭଉଣୀ ମାନେ ଭଉଣୀ ବି ଭାଇ ପାଇଁ ବାହାରିବ।
ନାଇଁ, ମୋ ଭାଉଜ ମାନେ ବି ବହୁତ ଭଲ। ଆମ ଭାଉଜ ମାନେ ବହୁତ ଆଡଜଷ୍ଟିଭ। ମୁଁ କହୁଛି ମୋ ଭାଉଜ ମାନେ ଭଲ।
ଆଉ
ନା, ତମ ସ୍ନେହ ଆମକୁ ଦରକାର।
ଆସିଛନ୍ତି, ସେ ଟିକେ ବେଶୀ ଜାଣିଛନ୍ତି। ମୁଁ ପଛରେ ଆସିକି ନଣନ୍ଦ ମାନେ ତମକୁ ଚଳେଇ ଦଉଛନ୍ତି ଆଉ।
ନଣନ୍ଦ କେମିତିଆ ତମ ଆକର୍ଡିଂ ଟୁ you?
ବହୁତ ଭଲ, ବହୁତ ଆଡଜଷ୍ଟିଂ ଆଉ କଣ କହିବି?
ସପୋର୍ଟିଭ।
ସପୋର୍ଟିଂ ବହୁତ। ଆଉ
ତାଙ୍କ ସପୋର୍ଟ ଲାଗି ଆମେ ରହିଛୁ ତାଙ୍କ ଭାଇମାନଙ୍କ ପାଖରେ, ନହେଲେ ଛାଡ଼। ଶାଶୁ ନଣନ୍ଦଙ୍କ ସପୋର୍ଟ ଲାଗି ଆମେ ରହିଛୁ।
ହଁ, ଯାହା କହିଲ।
ଆଉ କଣ କହିବୁ?
ମାନେ ଭାଇ ମାନେ ଆମର ଏତେ ଖରାପ?
ଏତେ ଭଲ ଆମ ନଣନ୍ଦ ମାନେ, ଏଥିରୁ ବୁଝିପାରୁଥିବେ ଆଉ।
ବେଶୀ ଦେଖିଲେ ବି ସେଇଠୁ ଲୋକ ଭାବେ ଇଏ କୁହାଇକି
ନାଇଁ, ନ୍ୟାଚୁରାଲ କୁହ।
ରିଙ୍କି ଅପା ଯେତିକି ଟେକୁଛନ୍ତି ତମକୁ ନା, ଲୋକ ଭାବେ ଇଏ ବାଡେଇକି ବସିକି କୁହାଇଛନ୍ତି ମତେ।
ଆଚ୍ଛା କୁହ, ମୁଁ ବାଡେଇକି କହୁଛି ନା ତମମାନେ ନିଜେ କହୁଛ?
ନା, ଆମେ ତ ମୁଁ ଏଇଟା ହାର୍ଟଲି କହୁଛି, ମାନେ ନିଜ ଅନ୍ତର ଭିତରୁ।
ଆମେ ଗେଲ ଦୟା କରୁଛୁ ପିଲାଟାକୁ।
ଏଇଟା ହଉଛି ଭଲ ଭାଉଜଙ୍କ ଲକ୍ଷଣ। ତା ସହିତ ନଣନ୍ଦ ବି ଭଲ ହେଇଥିବା ଦରକାର, ଯଦି ଭାଉଜମାନେ ଇଣ୍ଟରେଷ୍ଟେଡ ହେବେ ଖୁଆଇବାକୁ, ହଁ କି ନାଇଁ?
ଠିକ କଥା।
ମୋ ହାତ ପୋଡି ଯାଇଛି, ତେଣୁ ମତେ ଦି ଜଣ ଦି ପଟୁ ଖୁଆଉଛନ୍ତି। ଏଇ ସେବାର ଆନନ୍ଦ ଉଠେଇବା ପାଇଁ ମୁଁ ଦୌଡ଼ି ଦୌଡ଼ି ଅପାଘରୁ ପଳେଇ ଆସିଲି।
ଆଉ ଟିକେ ଖାଇଦିଅ।
ଏମିତି ସେବା ସବୁବେଳେ ମିଳେନି ନା।
ଏକରେ ସମସ୍ତଠୁ ସାନ ଯେ ସବୁଠୁ ଗେଲ ବସର ପୁଣି ହେଲା ସେ।
ବାପ ଘରେ ସବୁଠୁ ସାନ ଥିଲି।
ସିକୁନକୁ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ସେଣ୍ଡ କରିବ।
ବ୍ଲଗ ଦେଖିବେନି?
ବଡ ହେଇଯାଉଛି।
ହଁ, ବାପୁନି ଭାଇ କହିବ। ବାପୁନି ଭାଇ, ମୁଁ ଘରର ସବୁଠୁ ବାପୁନି ଭାଇ ହଉଛି ଘରର ସବୁଠୁ ବଡ।
କହିବ।
ବାପୁନି ଭାଇ ହଉଛି ଆମ ବଂଶରେ ସବୁଠୁ ବଡ ଭାଇ। ମୁଁ ହେଲି ସବୁଠୁ ସାନ ଭଉଣୀ ହେଲା। ସିଏ ହଉଛି respected, ସିଏ ଆରମ୍ଭ, ମୁଁ ଶେଷ। ତେଣୁ ସବୁଠୁ ଗେଲ ବସର ମତେ ଟିକେ ସବୁ
ଖାଲି ଖାଲି ଗେଲ ବସର କୁହନ୍ତିନି, ଫୁଲେଇ ବି କୁହନ୍ତି।
ଆଉ ମୁଁ ଏତେ ବାଟରୁ ଆସିଛି, ମୋ ସାନ ଯାକୁ ଟିକେ ଖୁଆଇ ଦଉଛି।
ମୁଁ ଅଲ୍ ଟାଇମ୍ ଫୁଲେଇ। ମୋ ସ୍ୱାମୀ ସେଟା ବୁଝିପାରୁନି ଯେ ମୁଁ କେତେ ଗେଲି ଥିଲି। ତେଣୁ ତମମାନେ କହିଲେ ସିନା ସେ ବୁଝିବ ଯେ ମୁଁ କେତେ ଗେଲି ଥିଲି।
ଏଇ ଖଟା ଖୁଆଇ ଦଉଛି ତାକୁ। ମୁଁ ତାକୁ ବେଶୀ ଭଲ ପାଏ ତ, ଖଟା ଖୁଆଇ ଦଉଛି ସେଥିପାଇଁ, ମିଠା ନ ଖାଇକି।
ଇଏ ଆମର ଭାଉଜ ଭିତରେ ସବୁଠୁ ସାନ। ଇଏ ଭାଉଜ ଭିତରେ ସବୁଠୁ ସାନ ତ?
ଲାଲୁ।
ହଁ।
ଲାଲୁ ସାନ।
ଲାଲୁ ସାନ।
ମାନେ ସାନ ମଝିଆ।
ସାନ ମଝିଆ।
ସାନ ମଝିଆ।
ଆଉ ପ୍ରତିଟି କ୍ଷେତ୍ରରେ ସାନ ଝିଅର ଉପସ୍ଥିତି ଟିକେ ଆଗ ଖୋଜା ପଡ଼େ ହେଲା। ସେ
ମୁଁ ନଥିଲେ ସେ ମାହୋଲଟା ଜମେନି।
ସେ ଭୋଜି ହଉ କି ସେ ଯାହା ବି ହଉ।
ମୁଁ ନଥିଲେ ସେ ମାହୋଲଟା ଜମେନି ନା। ସେଟା ମୋ ସ୍ୱାମୀ ବୁଝିପାରନ୍ତିନି ମୋ ଇମ୍ପୋର୍ଟାନ୍ସଟା। ମୁଁ ଖାଲି ଏଇଟା ତାଙ୍କୁ ଦେଖେଇବା ପାଇଁ କରୁଛି। ପାର୍ଟି ସମସ୍ତଙ୍କୁ ସେପଟେ ଛାଡ଼ି ଦେଇଛୁ। ଆମେ ନଣନ୍ଦ ଭାଉଜ ଏଠି ବସିକି ଆରାମସେ ଗପ ମାରୁଛୁ। ଏତେ ଦିନ ପରେ ସୁଯୋଗ ମିଳିଛି।
ପୁରା ହସ, ହୃଦୟ ଖୋଲା ହସ ଆଜି ନଣନ୍ଦଙ୍କର ବାହାରୁଛି।
ଏତେ ଦିନ ପରେ ଗୋଟେ ଗପ ସପର ମୌକା ମିଳିଛି, ଭାଉଜମାନଙ୍କ ମଝିରେ ବସିକି ଗୋଟେ ବିଲୁଆ ବିଚାର।
ମତେ ସିଏ କହିଲେ, ଲିମା ଭାଉଜ ଗୋଡ ଘଷିବ, ମୁଁ ତମେ ମୁଣ୍ଡ ଘଷିବ। ବଡ
ଆରେ ମତେ ଲିମା ଭାଉଜ କହିଲେ, ମୁଁ ଆସିବାକୁ ମନା କରୁଥିଲି। ଲିମା ଭାଉଜ କହିଲେ, ଆରେ ଆସ ଆସ, ଦି ଜଣ ଭାଉଜଙ୍କର ସେବା ପାଇବ। ମୁଁ କହିଲି, କି ସେବା କରିବ ଲୋ? ବୋଧେ ଜଣେ ମୁଣ୍ଡ ଚିପିବ, ଜଣେ ଗୋଡ ଚିପିବ। ଆଉ ସେଇଆ ହେଇଛି।
ବଡ ଝିଅ କହିଲେ ତା ତଣ୍ଟିକି ଚିପି ଦବ, ମୁଣ୍ଡ ଚିପିଯିବୁ।
ସିଏ ତ ଅନେଇଛି କିନ୍ତୁ ବାପା ମାଙ୍କର ଗୋଟିଏ ବୋଲି ଛୁଆ ହବ। ସେ ସେଟା ମୌକାଟା ପାଇଲାନି ଛୁଆ ବେଳେ। ତ ମନକୁ କେମିତି ଲାଗୁଛି ତମ ଘର ଯୋଉ ଏବେ ଚିଡିଆ ତମେ ଯୋଉ ଆମେ ଯୋଉ ଆସିକି ତମ ଘରକୁ ଚିଡିଆଖାନା ବନେଇଛୁ, କେମିତି ଲାଗୁଛି?
ଆଜି ଯୋଉ ଯାତ୍ରା ଚାଲିଛି।
ତମକୁ କେମିତି ଲାଗୁଛି କୁହ, ତମ ଏକ୍ସପିରିଏନ୍ସ। ଆମେ ତମ
ଆମେ ତ ଆସିଛୁ ଆମକୁ
ଆମେ ତ ଆସିଛୁ ଏନ୍ଜୟ କରିବାକୁ।
ଆମେ ତମକୁ ସେଇ କମ୍ଫର୍ଟ ଦେଇପାରୁଛୁ କି ନାହିଁ?
କିନ୍ତୁ ଆମେ ଆସିକି ଆଜି ଗୋଟେ ପିଲାକୁ ହଇରାଣ କରୁଛୁ।
ନା, ଆମେ ଆସିଛୁ, ତମେ ଖୁସି?
ହଁ, ଆମ ଘରକୁ ଯିଏ ଆସିଲେ ଆମେ ଖୁସି।
ସାନ ନଣନ୍ଦ ଏଇଠି ଅଛି। ଇଏ ଦି ଜଣ ଚାଲିଲେ ବଡ ନଣନ୍ଦ ଘରକୁ। ବଡ ନଣନ୍ଦକୁ ଦେଖା କରିକି ଆସିବେ। ବୋପା, ଆଉ ଡେଉଁଛନ୍ତି ଗଲା ଭାଉଜ, କି ଖୁସି! ବଡ ନଣନ୍ଦ ପାଖକୁ ଯାଉଛନ୍ତି ସ୍ନେହରେ। ଏଇନୁ ଯା ଯା, ବନ୍ଦାଣ ଥାଣି ଧରିକି ଠିଆ ହେଇଥିବ, ଯା। ତେଲ କଥା ଟିକେ ମାଇକି ଫୁଲେଇ ହେଲା, ଫୁଲେଇ ହେଲା, ଫୁଲେଇ। आपको ऐसे एप्पल पकड़ के ऐसे एक एक वन पेयर में ऐसे जंप कर करके जाना है। जंप कर करके जो जाके चूही मामू को फर्स्ट टच करेगा, वो होगा फर्स्ट।
ବାପୁନା, ଉଠୁ, ସାଇଡ ଉଠୁ, ଇଆଡ଼କେ ଆସ, ଇଆଡ଼କେ।
ଏପଟେ ଆଉ ହଁ, ଏଇଟା।
तीनों का होगा। जो ऐसे जंप करके के आएगा, ओके, ऐसे करके properly, no cheating, okay? Camera में सब रिकॉर्ड हो रहा है। 3, 2, ready, steady, go.
Ahan is second and हाँ, दोनों दो ଫାଷ୍ଟ हुए हैं। ଯୋଉ ଦି ଜଣଙ୍କ ଭିତରେ ଟାଇ ହେଇଛି, ଦି ଜଣ ଖାଲି। ଛୋଟ ଛୁଆଙ୍କ ଗେମ୍ ହଉଥିଲା। ଇଏ ଆମର ଫାଷ୍ଟ ବାହାରିଲେ, ଗେମ୍ରୁ ଆଉଟ୍ ହେଲେ, ଡିସକ୍ୱାଲିଫାଏଡ ହେଲେ, କାହିଁକି ନା ଚିଟିଂ କଲେ। ଆଉ ଇଏ ଆମର ଅଲ୍ ଟାଇମ୍ ଫାଷ୍ଟ ୱିନର। ଆଉ ଇଏ ଆମର ଅନେଷ୍ଟ ବୟ, ତାଙ୍କୁ ଯାହା କୁହାଉଥିଲା ସେଇଆ ହିଁ କରୁଥିଲେ। ଇଏ ଆମର ଯେମିତି ସେମିତି ନଈ ପାର ହେଇଯାଉଥିଲେ, ଇଏ ପାର ହେଇଛନ୍ତି। ଆଉ ଆମର ଆଉ ଜଣେ ଅଛନ୍ତି, ସିଏ କହିଲେ ମୁଁ ପାର୍ଟିସିପେଟ୍ କରିବି, କିନ୍ତୁ ମୁଁ ସେଇଟା କରିପାରିବିନି, ସେଥିପାଇଁ ଇଏ ଗୋଟେ କାନ୍ଦିକି ଏଠି ଆମର ଲୁଚିକି ଶୋଇଛନ୍ତି।
ସେ ଚାହିଁଲେନି ଟୋଟାଲି ପାର୍ଟିସିପେଟ୍ କରିବାକୁ।
ମାମା, ଟିକେ ବୁଝେଇ ଦେଲ ଭାଇକି। ହଁ, ସିଏ ହଁ, ହୁଁ, ସେ ତାକୁ ହଗ୍ କରିକି କିସି କିସି, ସେ ତାକୁ ବୁଝଉଛି, କିସି କରୁଛି। ଓଲୋ, very good Angel, very good Aryan, come, अभी चलो। ସୁନା ଝିଅ, ସେ ତା ଭାଇକି ବୁଝଉଛି, ଗେଲ କରିକି କୋଳରେ ଶୁଆଇକି ଗେଲ କରିକି ବୁଝଉଛି। ଭାଇ, ଏବେ ବୁଝିଗଲ ତମେ? ଆସ, ବାହାରକୁ ଆସ। କେତେ ଗେଲ ଗଲାଣି ଆଞ୍ଜେଲ, ଆଞ୍ଜେଲ କେତେ ଗେଲ ଗଲାଣି, ଆସ। ଗୋଟେ ଥରରେ ସମସ୍ତେ କରେକ୍ଟଲି ଯିଏ କହିପାରିବ ତାକୁ ସରପ୍ରାଇଜ ଦିଆହବ। ଓକେ, ହଁ, ଷ୍ଟାର୍ଟ ହବ। ଇଏ ବଡ଼ ନା ରିୟା, ରିଭା।
ଯିବା ଯିବା।
Which color is this?
Red color.
Red. This one?
ମାମା, ମୁଁ କହିବି।
ନାଇଁ, ଟର୍ନ ଆସିବ ନା ତମର। Wrong, wrong, out, wrong, out, out, disqualified, out. Okay, red.
Blue.
Very good.
Orange.
ବସିଛି।
Green.
ବସୁନୁ।
Blue. Sky blue.
Very good.
Disqualify.
Purple.
Purple. ସେଟା blue.
Black, black. A brown. A yellow.
No, this is not yellow. ଅବ ସେଟା ଛୁଆଙ୍କ ପାଇଁ।
ୟେଲୋ ଜାଣିଛନ୍ତି।
ଓକେ, ତମକୁ ଦେଖିବା ଆମେ କୋଉ ର୍ୟାଙ୍କରେ ରଖିବୁ, କାହିଁକିନା ତମେ ଗୋଟେ ଗୋଟେ ଦି ଥରରେ କହିଛ। ଓକେ, ନାଉ अभी आंजल का टर्न है। Angel, which color is this?
मैं अभी मुझे रंग नहीं, मैं मुझे मुझे ये मिलेगा, मैंने सच बोली।
Black. Green. ତମ ଟର୍ନ ଏଇଟା।
Purple.
ହୁଁ। ହଁ, light.
Orange.
Very good.
Blue.
हाँ, ब्लू, हाँ, ठीक है। ओके, अभी आंजल।
ଆଚ୍ଛା, କହିଦେଲା।
Green. Purple.
କହିଲା ଆଉ।
Black. Red. Sky blue. Brown. Blue. Green, yellow.
Green yellow, lemon yellow ଏଟା ଆକ୍ଚୁଆଲି ଲେମନ ଗ୍ରୀନ ଏଟାକୁ କହନ୍ତି ଆକ୍ଚୁଆଲି। ଠିକ ଅଛି, ଆଞ୍ଜେଲ ଆଉ ଆହାନ ଭିତରେ ଟାଇ ହବ। ଆର୍ୟନ ବି। ମୁଁ ଜଜ୍ ହେଇକି ବି ଡରି ଯାଉଛି ପାର୍ଟିସିପେଣ୍ଟ ମାନଙ୍କୁ, କାହିଁକିନା ପାର୍ଟିସିପେଣ୍ଟ ଆମର ଏମିତି ଅଛନ୍ତି ନ କଲେ।
ପାର୍ଟିସିପେଟ୍ ନମ୍ବର 1 କହୁଛନ୍ତି ମୁଁ ଫାଷ୍ଟ।
ଆଉ ସେ ଏଇଥିରେ ଫାଷ୍ଟ ହେଇଛି। ଆଞ୍ଜେଲ ଏଟାରେ ଅନେଷ୍ଟଲି ଫାଷ୍ଟ ହେଇଛି, ଇଏ ସେକେଣ୍ଡ, ଆର୍ୟନ ଥାର୍ଡ, ଆଉ ଇଏ
ନାଇଁ।
ଆର୍ୟନ ଥାର୍ଡ, ଆର୍ୟନ ଥାର୍ଡ ଜମା ନୁହଁ, ସେ ଗନ୍ ଆଣିକି ଆସିଲାଣି। ଆର୍ୟନକୁ ଥାର୍ଡ କଲା।
ଜଣେ କହୁଛି ମୁଁ ଫାଷ୍ଟ ହେବି, ଜଣେ କଣ ଧରିକି ବୁଲୁଛନ୍ତି, ଆଉ ଜଣେ ଚିଲ୍ଲଉଛନ୍ତି। କରିଥିଲେ ମୁଁ କଲ୍ ବ୍ୟାକ୍ କରିଥିଲି।
ଠିକ ଅଛି, ଏଇ ଗେମରେ ଆଞ୍ଜେଲ ହଉଛି ଅନେଷ୍ଟ ୱିନର। ବେକରେ ମୁଣ୍ଡରେ ବନ୍ଧୁକ ଲଗେଇ କହୁଛି ନା ଆମକୁ ଫାଷ୍ଟ କର।
ସିଏ ଟୋଟାଲ ମତେ ଏତେବେଳେ ଟାର୍ଗେଟ କରି ରଖିଥିଲା।
ଲେଟ୍ ନାଇଟ୍ ପର୍ଯ୍ୟନ୍ତ ତ ଦେଖୁଛନ୍ତି ଏଇ ଯାତ୍ରା ଚାଲିଥିଲା। ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ତାପରେ ସକାଳୁ ସକାଳୁ ଏମାନେ ବାହାରି ପଡ଼ିଛନ୍ତି ଗାଁକୁ ଯିବେ ବୋଲି, ଆଉ ଆଞ୍ଜେଲ ବାହାରି ପଡ଼ିଛି ସ୍କୁଲ ଯିବା ପାଇଁ।
କାନ୍ଦୁନ, ହସୁଛ କଣ? ବାହୁନା ବାହୁନା ପକା ପୁରା।
ମୁଁ ଭାବେ କଣ ଗୋଟେ ମନ ଦୁଃଖ କଥାଟେ, ତାପରେ କାନ୍ଦ ଲାଗିବ। ତଣ୍ଟି ପୁରା ବସି ପଡ଼ିଯାଇଛି। ମଜା ମସ୍ତି ସରିଲା 2 ଦିନର। ଏବେ ଭାଉଜ ଆମର ଯାଉଛନ୍ତି ବିଦାୟ।
ଆମେ ଏବେ ବିଦାୟ ନେଲୁ। ତମେ ନଣନ୍ଦ ଭାଉଜ ଆଜି ଟିକେ ରିଲାକ୍ସ।
ଆଉ 2 ଦିନ ମସ୍ତି କରିଦବ, ତାପରେ ଚାଲିବ ତମ ବାଟରେ ପୁଣି ତମେ ସେ ଏକୁଟିଆ ଆଉ।
ଆମେ ତ ସବୁବେଳେ ଏକୁଟିଆ, ଆଉ କ'ଣ।
ମୁଁ ଜାଣିନି, କହିହବନି।
ଝିଅ, ମୁଁ ଯାଉଛି।
ସେ ଜାଣିପାରୁନି ଆରିଆନା କିଛି ଆଉ ବାଇ ବାଇ କରେ ନା, ସେ କାନ୍ଦିବ ପୁଣି। ଭାଇ ଭାଉଜ ଚାଲିଲେ, 2 ଦିନ ମସ୍ତି ହେଲା ଜୋରଦାର, ଯାଉଛନ୍ତି ସେମାନେ। ନମସ୍କାର।
ଆଉ ଗୋଟେ ଯା ପାଖରେ ଛାଡ଼ିକି ଯାଉଛି କାଣ୍ଡେଇଟାକୁ।
ଚାଲ।
2 ଦିନ ହେଲାଣି ରୋଷେଇ କରି କରି ଭାଉଜ ପୁରା ଥକି ଯାଇଥିଲେ। ତ ଆଜି ଭାବିଲୁ ଟିକେ ବ୍ରେକ୍ ନେବା, ଟିକେ ରେଷ୍ଟ ନେବା। ସେଥିପାଇଁ କି ଆମେ ଆଜି ଅନଲାଇନ୍ ମଗେଇ ଦେଇଛୁ ଏଠି ହାଇଦ୍ରାବାଦ ଫେମସ୍ ପଟ୍ ବିରିୟାନୀ, ମସରୁମ୍ ବିରିୟାନୀ ମଗେଇଛୁ। ଯେହେତୁ ପଞ୍ଚୁକ ଚାଲିଛି, ନନଭେଜ୍ ତ ଖିଆ ହେବନି, ମସରୁମ୍ ବିରିୟାନୀ ମଗା ହେଇଛି। ଛୁଆଙ୍କ ପାଇଁ ଫ୍ରାଏଡ଼୍ ରାଇସ୍ ମଗା ହେଇଛି।
ଫ୍ରାଏଡ଼୍ ରାଇସ୍ ଖିଆ ଚାଲିଛି। ବସି ପଡ଼ିଛନ୍ତି ତିନି ଜଣ ଖିଆଳି, ଖାଇବାର ନାଁ ଗନ୍ଧ ନାହିଁ, ଏଠି ଯାତ୍ରା କରୁଛନ୍ତି ବସିକି।
ଏଇଭଳି ଭାବରେ ଆରିଆନ ଖାନ ବହୁତ ଖୁସି ତାଙ୍କ ମାମୁଁ ଘରକୁ ଆସିକି ଆଉ ମାମୁଁ ଝିଅ ଭଉଣୀ ସହିତ ଖେଳିକି ବହୁତ ମଜା କରୁଛନ୍ତି ସେମାନେ। ତାଙ୍କୁ ଦେଖିକି ଆମକୁ ବି ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବାକୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଧନ୍ୟବାଦ।